ସାନ୍ଧ୍ୟ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା 1971 ମସିହା ଏପ୍ରିଲ ମାସର ନବଜ୍ୟୋତିର ସମ୍ପାଦକୀୟ ସମ୍ପର୍କରେ ପ୍ରପତ୍ତିଙ୍କର ଯେଉଁ ଆଲୋଚନା। ଆଗାମୀ ଯୁଗ। ଅବ୍ୟବସ୍ଥା, ବିଶୃଙ୍ଖଳା ଓ ଘୋର ଅସ୍ଥିରତା ମଧ୍ୟ ଦେଇ ବର୍ତ୍ତମାନ ମାନବ ସମାଜ ଗତି କରୁଛି। ଏକ ସର୍ବଗ୍ରାସୀ ବିକ୍ଷୋଭ ଓ ଉତ୍ତେଜନାରେ ମନୁଷ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛି। 71 ମସିହାରେ ମଧ୍ୟ ଏହି ପ୍ରକାର ଅବସ୍ଥା ଆସିଥିଲା। ଇଏ ଖାଲି 71 ନୁହଁ, ଆହୁରି ଆଗରୁ ଆସିଛି। ପ୍ରପତ୍ତି 71 ବେଳକୁ ଏକୁ ଲେଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ଅବସ୍ଥା ଆହୁରି ଆଗରୁ ଆସିସାରିଛି। ଅର୍ଥାତ୍ କାଳକ୍ରମେ ଧୀରେ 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 ଏଇଟା ଆଗ୍ରାଭେଟ୍ କରୁଛି। ମଣିଷ ଭିତରେ ଯେଉଁ ବିକ୍ଷୋଭ, ଯେଉଁ ଉତ୍ତେଜନା, ଯେଉଁ ଗୋଟେ ବହୁତ ପ୍ରକାର ଅସ୍ଥିରତା, ବିଶୃଙ୍ଖଳା, ଅବ୍ୟବସ୍ଥା, ଏ ଆସ୍ତେ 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 ଘନୀଭୂତ ହେଇ ଚାଲିଛି। ପରିବର୍ତ୍ତନ, ଏକ ଆମୂଳ ପରିବର୍ତ୍ତନ ଯେ ନିଶ୍ଚିତ ଘଟଣା, ଏ ସମ୍ବନ୍ଧରେ ଆଉ ଦ୍ୱିଧା ନାହିଁ। ଏ କୁହାହେଉଛି ଏ ପରିବର୍ତ୍ତନଟା କୌଣସି ସାମୟିକ ପରିବର୍ତ୍ତନ ନୁହଁ, ପ୍ୟାଚ୍ ୱାର୍କ ନୁହଁ, ଟିକିଏ ଥଇଥାନ କରିଦିଅ, ମଣିଷ କ'ଣ ଚାହୁଁଛି ତାକୁ ଟିକେ ବୁଝେଇ ବାଝେଇ ଦିଅ, ସେୟା ଚେଷ୍ଟା କରାଯାଉଛି, ସବୁବେଳେ ସେୟା ଚେଷ୍ଟା କରୁଛି। ଏବେ ବି 71 ମସିହା କଥା ହେଲେ ଏବେ ମଧ୍ୟ ଯେତେବେଳେ ସରକାର ଚେଷ୍ଟା କରନ୍ତି ସନ୍ତୁଷ୍ଟ କରିବା ପାଇଁ, କିଛି କହିଦେଇ ସନ୍ତୁଷ୍ଟ କରିଦିଅ, କିନ୍ତୁ କେହି ସନ୍ତୁଷ୍ଟ ହେଉନାହାନ୍ତି। କିନ୍ତୁ ଦରକାର କ'ଣ? ଯଦି ସାମୟିକ ସମାଧାନ ଆଉ କାମ କରୁନାହିଁ, ତାର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର। ସାମୟିକ ସମାଧାନରେ କିଛି କାମ ନାହିଁ। ଏକ ଆମୂଳ ଚୂଳ ପରିବର୍ତ୍ତନ ଯେ ନିଶ୍ଚିତ ଘଟଣା, ଏ ସମ୍ବନ୍ଧରେ ଦ୍ୱିଧା ନାହିଁ। ଏହି ପରିବର୍ତ୍ତନ ଆହ୍ୱାନ ଏତେ ତୀବ୍ର ଏବଂ ଏପରି କଠୋର ଯେ ମନୁଷ୍ୟ ଏହାର ଉତ୍ତର ନ ଦେଇ ସ୍ଥିର ହୋଇ ରହିପାରିବ ନାହିଁ। ଆଉ ଆଖି ବୁଜି ରହିହେବନି, ଆଉ ନିଶ୍ଚିନ୍ତରେ ଶୋଇପଡ଼ିବନି। ଅସୁବିଧା, ଯେଉଁ ଅସନ୍ତୋଷ, ଅସୁବିଧା, ଯେଉଁ ପ୍ରକାର ବିକ୍ଷୋଭ ଚାରିଆଡ଼େ ଚାଲିଲା, ହଁ ହେବ, ତା ବାଟ ସମାଧାନ ଆଉ ସେମିତି ହେବନି। ଆମକୁ କ'ଣ ଗୋଟେ ସଲ୍ୟୁସନ୍ ନ ଦେବା ପର୍ଯ୍ୟନ୍ତ, ଉତ୍ତର ନ ଦେବା ପର୍ଯ୍ୟନ୍ତ ଆମେ ସ୍ଥିର ହୋଇ ରହିପାରିବୁନି। ଆସିବ ପୁରାତନ ରୀତିନୀତି, ଆଚାର ବିଚାର ସବୁ ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ତାର ସୂଚନା ସେତେବେଳୁ ବି ମିଳୁଥିଲା, ବର୍ତ୍ତମାନ ତ ପ୍ରାୟ ନାହିଁ କହିଲେ ଚଳେ। ଯେତେ ପୁରାତନ ରୀତିନୀତି ଧାରା ସବୁ ଏବଂ ଆଚାର ବିଚାର ସବୁ ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ। ଏପରିକି ପୁରାତନ ସମାଜ, ଧର୍ମ, ଶାସ୍ତ୍ର, ପୁରାଣ ମଧ୍ୟ ଅକାମୀ ହୋଇପଡ଼ିବ ଏବଂ ଦେବାଦେବୀମାନଙ୍କ ଯୁଗର ଅବସାନ ଘଟିବ। ଏଇଟା ଯଦି ଆମେ ଚିନ୍ତା କରୁ, ବାସ୍ତବରେ ପୁରାତନ ସମାଜ, ଧର୍ମ, ଶାସ୍ତ୍ର, ପୁରାଣ ଏସବୁ ଅକାମୀ ହୋଇପଡ଼ିବ, ଦେବାଦେବୀମାନଙ୍କ ଯୁଗର ମଧ୍ୟ ଅବସାନ ଘଟିବ। ଆଉ ଲୋକମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା, ସମ୍ମାନ ଇତ୍ୟାଦି ଦେବାଦେବୀମାନଙ୍କ ପାଇଁ ଥିଲା, ସେ ଧୀରେ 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 ଅବସାନ ହେଇଯିବ। ମାନେ ସେମାନେ ବୁଝିନେବେ, ଦେବାଦେବୀମାନେ କୁଆଡ଼େ ଯିବେନି, ଦେବାଦେବୀମାନେ ରହିବେ, କିନ୍ତୁ ମଣିଷ ପାଇଁ ତାଠାରୁ ଉର୍ଦ୍ଧ୍ୱକୁ କିଛି ଗୋଟେ ଉଠିଯିବା ପାଇଁ ବ୍ୟାକୁଳତା ଆସିବ। ଏଇମାନଙ୍କ ଭିତରେ ଯେଉଁ ସମାଧାନ ଥିଲା, ଦେବାଦେବୀମାନଙ୍କ ହାତରେ ଯେଉଁ ସମାଧାନ ଥିଲା, ସେ ସମାଧାନକୁ ଆଉ ସେ ପସନ୍ଦ କରିବନି ବା ସେଥିରେ ନିର୍ଭର କରିପାରିବନି। ତେଣୁ ଦେବାଦେବୀମାନଙ୍କ ଯୁଗର ଅବସାନ ଘଟିବ। ଏପରି ପରିବର୍ତ୍ତନ ବେଳକୁ ଶ୍ରୀଅରବିନ୍ଦ ଦେବ ମୁହୂର୍ତ୍ତ ଆଖ୍ୟାତ କରିଛନ୍ତି। ଆକୁ କ'ଣ କହିଲେ ଶ୍ରୀଅରବିନ୍ଦ? ଏଇଟା ଦେବ ମୁହୂର୍ତ୍ତ। ଏଇ ମୁହୂର୍ତ୍ତ ସମ୍ବନ୍ଧରେ କହିବାକୁ ଯାଇ ଲେଖିଛନ୍ତି, ଏଇଟା ଯେଉଁ କୋଟେସନଟା ବର୍ତ୍ତମାନ ଦେବେ, ଏଇଟା ଦେବ ମୁହୂର୍ତ୍ତ ବୋଲି ଗୋଟେ ଆର୍ଟିକଲ ଶ୍ରୀଅରବିନ୍ଦଙ୍କର ଅଛି, ଦି ଆୱାର ଅଫ୍ ଗଡ୍, ତାରି ଭିତରୁ ଦିଆହେଉଛି। ଏପରି ମୁହୂର୍ତ୍ତ ଦେଖାଦିଏ ଯେତେବେଳେ ମନୁଷ୍ୟ ମଧ୍ୟରେ ଚିନ୍ମୟ ଦେବ ଆସି ବିଚରଣ କରନ୍ତି ଏବଂ ଭଗବାନଙ୍କ ନିଶ୍ୱାସର ସୁରଭି ଆମମାନଙ୍କ ଜୀବନ ସାଗର ଉପରେ ବିଛୁଡ଼ି ପଡ଼େ। ପୁନଶ୍ଚ ଏପରି ମୁହୂର୍ତ୍ତ ଆସେ ଯେତେବେଳେ ସେହି ବସ୍ତୁ ଫେରିଯାଏ, ମନୁଷ୍ୟ ନିଜ ଅହଙ୍କାର, ସାମର୍ଥ୍ୟ ବା ଦୁର୍ବଳତାର କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ି ରହେ। କେତେ ଚମତ୍କାର! ଇଂରାଜୀ ତ କହିହେବନି ଯେଉଁ ଭାଷା ଶ୍ରୀଅରବିନ୍ଦଙ୍କର, ଏବଂ ପ୍ରପତ୍ତି ମଧ୍ୟ ତାଙ୍କର ସମସ୍ତ ସାମର୍ଥ୍ୟ ଦେଇ ଚମତ୍କାର ତାକୁ ଟ୍ରାନ୍ସଲେଟ୍ କରିଛନ୍ତି। ଚିନ୍ମୟ ଦେବ ଆସି ମନୁଷ୍ୟ ଭିତରେ ବିଚରଣ କରନ୍ତି, ଭଗବାନ ନିଜେ ସ୍ୱୟଂ ଆସି ବିଚରଣ କରନ୍ତି ମଣିଷ ଭିତରେ। ଏଭଳି ଗୋଟେ ସମୟ ଆସେ ଏବଂ ଯେହେତୁ ଭଗବାନ ଆମ ଭିତରେ ବିଚରଣ କରନ୍ତି, ସ୍ୱାଭାବିକ ଭାବେ ସିଏ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଛାଡ଼ନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଆସିଯାଏ, ଆମର ନିଶ୍ୱାସରେ ସେ ଆସିଯାଏ।
ଆମେ ତାକୁ ଆଘ୍ରାଣ କରୁ। ତାଙ୍କର ସୁରଭି, ଭଗବାନଙ୍କ ନିଶ୍ୱାସ ପ୍ରଶ୍ୱାସର ସୁରଭି ବାସ୍ନା, ତାକୁ ଆମେ ଆଘ୍ରାଣ କରୁ। ଆମରି ଭିତରେ ସେ ଥାଆନ୍ତି ଏବଂ ଆମ ସମଗ୍ର ଜୀବନ ଉପରେ ସେ ବିଛୁଡ଼ି ପଡ଼େ। ପୁଣି ଏପରି ସମୟ ଆସେ ଯେତେବେଳେ ସେଇ ଫେରିଯାଆନ୍ତି, ସେ ପୁଣି ଫେରିଯାଆନ୍ତି ଏବଂ ମନୁଷ୍ୟ କ'ଣ କରେ? ପୂର୍ବ ପରି ନିଜ ଅହଙ୍କାର, ତାର ସାମର୍ଥ୍ୟର, ଅହଙ୍କାରର ସାମର୍ଥ୍ୟ ବା ଦୁର୍ବଳତାରେ କାର୍ଯ୍ୟ ସମ୍ପନ୍ନ କରିବାକୁ ପଡ଼ିରହେ। ଯେମିତି ସବା ସବୁବେଳେ ପଡ଼ି ରହିଛି, ନିଜ ଅହଙ୍କାରକୁ ଧରି, ନିଜ ଦୁର୍ବଳତା ଧରି ଚେଷ୍ଟା କରୁଛି କରିବା ପାଇଁ, ପଡ଼ିକି ରହିଛି। ଗୋଟେ ଅତ୍ୟନ୍ତ ଗୋଟେ ଜଘନ୍ୟ ଅବସ୍ଥାରେ ମଣିଷ ପଡ଼ିଛି। ଭଗବାନ ଆସିଯାଆନ୍ତି ତା ଭିତରକୁ, ଆସି ବିଚରଣ କରନ୍ତି ଏବଂ ପୁଣି ଫେରିଯାଆନ୍ତି। ପ୍ରଥମଟି ହେଉଛି ସେଇ ସବୁ ସମୟ ଯେତେବେଳେ ସାମାନ୍ୟ ମାତ୍ର ଚେଷ୍ଟା ଆଣିଦିଏ ବିପୁଳ ଫଳ, ଭାଗ୍ୟକୁ ଓଲଟପାଲଟ କରିଦିଏ। ଅତି ସ୍ୱାଭାବିକ, କାରଣ ଭଗବାନ ଯେତେବେଳେ ପାଖରେ ଥାଆନ୍ତି, ତୁମେ ଟିକିଏ ବି ଚେଷ୍ଟା କର ନା, ଟିକିଏ ବି ଚେଷ୍ଟା କର। ମା କହିଲେ, ତୁ ପାଦେ ଆଗେଇ ଆସିଲୁ, ମୁଁ 100 ପାଦ ତୋ ଆଡ଼କୁ ଚାଲି ଆସିବି। ଟିକିଏ ବି ଯଦି ଆମେ ଚେଷ୍ଟା କରିବୁ, ତାହେଲେ ମନୁଷ୍ୟ ନିଜ ଭାଗ୍ୟ ପରିବର୍ତ୍ତନ କରିବ। ସେତେବେଳେ ସାମାନ୍ୟ ଚେଷ୍ଟା ଆଣିଦିଏ ବିପୁଳ ଫଳ ଏବଂ ଭାଗ୍ୟକୁ ଓଲଟପାଲଟ କରିଦିଏ। ଆଉ ଦ୍ୱିତୀୟଟି, ସେଇ ସବୁ ଯେତେବେଳେ ସାମାନ୍ୟ ଫଳ ନିମିତ୍ତ ବୃହତ୍ ପ୍ରୟାସ କରିବାକୁ ପଡ଼େ। ଗୋଟିଏ ହେଉଛି ସାମାନ୍ୟ ପ୍ରୟାସରେ, ଟିକିଏ ବି ଚେଷ୍ଟାରେ ବିପୁଳ ଫଳ ମିଳେ। ଆଉ ଟିକେ ସାମାନ୍ୟ ଫଳ ନିମିତ୍ତ ବିପୁଳ ପ୍ରୟାସ କରିବାକୁ ପଡ଼େ। ଠିକ୍ ଓଲଟା ନା? ଟିକିଏ ପ୍ରୟାସ ବିପୁଳ ଫଳ, ଟିକିଏ ଫଳ ପାଇଁ ବିପୁଳ ପ୍ରୟାସ। ଆଉ ଦ୍ୱିତୀୟଟି ହେଉଛି ସେଇ ସମୟ ଯେତେବେଳେ ସାମାନ୍ୟ ଫଳ ନିମିତ୍ତ ବୃହତ୍ ପ୍ରୟାସ କରିବାକୁ ପଡ଼େ। ଅବଶ୍ୟ ଏହା ସତ୍ୟ, ଶେଷଟି ପ୍ରଥମଟି ପାଇଁ କ୍ଷେତ୍ର ପ୍ରସ୍ତୁତ କରେ। କିନ୍ତୁ ବହୁତ ସୁନ୍ଦର ମଣିଷର କରିକି ତାକୁ କହୁଛନ୍ତି। ଏଇ ଦ୍ୱିତୀୟ ଅବସ୍ଥାଟା ଗୋଟେ ଅବସ୍ଥା, କାହିଁକିନା ସେଇ ବାଟେ ଆମେ ପ୍ରଥମ ଅବସ୍ଥାକୁ ଯିବୁ। ବହୁତ ପରିଶ୍ରମ କରିକି ସାମାନ୍ୟ ଫଳ ପାଇଥିବ ଏବଂ ଯେତେବେଳେ ତାପରେ ଯେତେବେଳେ ସେ ପହଞ୍ଚିବ, ସାମାନ୍ୟ ଫଳରେ ବହୁତ ଫଳ ପାଇବ, ସାମାନ୍ୟ ପରିଶ୍ରମରେ ବହୁତ ଫଳ ପାଇବ, ଟିକିଏ ପ୍ରୟାସ କରି ବହୁତ ଫଳ ପାଇବ। ଏଇଟା ପ୍ରଥମଟା ମିଳିବ ଦ୍ୱିତୀୟର ପ୍ରୟାସ ଫଳ, ଦ୍ୱିତୀୟର ଚେଷ୍ଟା ଫଳରେ। ଅବଶ୍ୟ ଏହା ସତ୍ୟ ଯେ ଶେଷଟି ପ୍ରଥମଟି ପାଇଁ କ୍ଷେତ୍ର ପ୍ରସ୍ତୁତ କରେ। ଏହା ଯେପରି ଯଜ୍ଞାଗ୍ନିର କ୍ଷୀଣ ଧୂମଶିଖା ଉଠିଯାଏ ସ୍ୱର୍ଗ ଆଡ଼କୁ, ଡାକି ଆଣେ ଭଗବାନଙ୍କ କରୁଣା ସମ୍ଭାର। ମନୁଷ୍ୟ ଚେଷ୍ଟା କରେ, ବହୁତ ପ୍ରୟାସ କରେ, ଟିକେ ଟିକେ ଫଳ ପାଉଥାଏ ଏବଂ ତାରି ଭିତରେ କେବେ ଯଜ୍ଞାଗ୍ନି, ଅର୍ଥାତ୍ ଭଗବାନ ଯେଉଁ ଯଜ୍ଞ କରିବେ ସେ ଅଗ୍ନି ତାକୁ ଡାକି ଆଣେ, ଆମନ୍ତ୍ରଣ କରିଆଣେ ନିମ୍ନକୁ ଭଗବାନଙ୍କର କରୁଣା ସମ୍ଭାର। ସେ କ୍ଷୀଣ ଯଜ୍ଞାଗ୍ନିର କ୍ଷୀଣ ଧୂମଶିଖା ଉଠିଯାଏ ସ୍ୱର୍ଗ ଆଡ଼କୁ, ଡାକି ଆଣେ ଭଗବାନଙ୍କର କରୁଣା ସମ୍ଭାର। ତାପରେ ଆହୁରି ଇଣ୍ଟରେଷ୍ଟିଂ ଏଇ ପାରାଟା ସମସ୍ତଙ୍କର, ଯେଉଁମାନେ ଏଇ ଯେଉଁ ଆୱାର ଅଫ୍ ଗଡ଼୍ ଦେବ ମୁହୂର୍ତ୍ତ ଶ୍ରୀଅରବିନ୍ଦଙ୍କର ଅଧ୍ୟୟନ କରିଥିବେ, ଜାଣିଥିବେ ଏଇଟା ତା ଭିତରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇ ପ୍ୟାରାଟା। ହତଭାଗ୍ୟ ସେହି ମାନବ ଅଥବା ସେହି ଦେଶ, ଯେତେବେଳେ ଶୁଭ ମୁହୂର୍ତ୍ତ ଆସେ ସେତେବେଳେ ଶୋଇ ରହିଥାଏ ବା ସୁଯୋଗ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥାଏ। କାହାକୁ ଆଉ ହତଭାଗ୍ୟ କହିବା? କାହାକୁ ଆମେ ହତଭାଗ୍ୟ କହିବା? ଯେତେବେଳେ ଶୁଭ ମୁହୂର୍ତ୍ତ ଆସି ଶୋଇଛି। ବେଳେବେଳେ ହୁଏନି ଏମିତି ହୁଏ ଯେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଥିବ ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିବେ ଆସିବା ପାଇଁ, ସେ ଆସିବେ, ଚାଲିଯିବେ, ତୁମେ ସେ ତ ଶୋଇଛ, ନିଜର ଉଠି ପାରିଲନି। ପଚାରିଲେ, ଆସିନଥିଲେ? ହଁ, ଆସିଲେ, ତମକୁ ତ ସମସ୍ତେ ଖୋଜିଲେ। ଓହୋ, ମୁଁ ଶୋଇପଡ଼ିଥିଲି। ଆଉ ତାହେଲେ କ'ଣ, ତମେ ତ ଶୋଇପଡ଼ିଥିଲ, ସେ ତ ଆସିଲେ, ପଳେଇଲେ। ଆଉ ଏମିତି ହୁଏ, ବହୁତ ସମୟରେ ଏମିତି ହୁଏ। ଏବଂ ତାକୁ ପ୍ରଭୁ କହୁଛନ୍ତି ସେ ଭାଗ୍ୟ। ଯେତେବେଳେ ଶୁଭ ମୁହୂର୍ତ୍ତ ଆସେ ଶୋଇ ରହିଥାଏ, ସୁଯୋଗ ଗ୍ରହଣ ପାଇଁ ପ୍ରସ୍ତୁତ ଥାଏ, କାରଣ ଏଇ ମୁହୂର୍ତ୍ତକୁ ସ୍ୱାଗତ ଜଣାଇବା ନିମିତ୍ତ ପ୍ରଦୀପ ସଜା ହୋଇନଥାଏ ଓ ଆହ୍ୱାନ ନିମିତ୍ତ କର୍ଣ୍ଣ ମଧ୍ୟ ରହିଥାଏ ଅବରୁଦ୍ଧ। ସେ ଆସି ଆହ୍ୱାନ କରେ, ସେ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ ଆସେ, ଆମେ ନା ପ୍ରଦୀପ ଜଳାଇ ଅପେକ୍ଷା କରୁଛୁ ତାକୁ ସ୍ୱାଗତ କରିବା ପାଇଁ, ନା ତାର ଆହ୍ୱାନକୁ ଶୁଣିବା ପାଇଁ କର୍ଣ୍ଣ ଡେରିଛୁ। ବରଂ କର୍ଣ୍ଣ ଅବରୁଦ୍ଧ, ଅର୍ଥାତ୍ ବନ୍ଦ ହେଇଛି, କ୍ଲୋଜ୍ ହେଇଛି, କିଛି ଶୁଣିପାରୁନୁ। ସେଇ ସମୟ ଯେତେବେଳେ ଆସିଛି, ତାର ଆହ୍ୱାନ ଆସିଛି, ଆମ କାନ ବନ୍ଦ ହେଇଯାଉଛି। ଚମତ୍କାର ଭାଷା ଲେଖିଛନ୍ତି, କର୍ଣ୍ଣ ରହିଥାଏ ଅବରୁଦ୍ଧ, ପ୍ରଦୀପ ସଜା ହୋଇନଥାଏ ସ୍ୱାଗତ ଜଣାଇବା ପାଇଁ। କିନ୍ତୁ ତତୋଧିକ ହତଭାଗ୍ୟ ସେଇମାନେ, ଆହୁରି ହତଭାଗ୍ୟ, ତାଠାରୁ ବହୁତ ବେଶୀ ହତଭାଗ୍ୟ ସେଇମାନେ। କେଉଁମାନେ? ଯେଉଁମାନେ ସମର୍ଥ ଏବଂ ପ୍ରସ୍ତୁତ, ସେମାନେ ଜାଣିଛନ୍ତି, କାପାସିଟି ତାଙ୍କ ସାମର୍ଥ୍ୟ ଅଛି, ପ୍ରସ୍ତୁତ ଅଛନ୍ତି, କିନ୍ତୁ ତଥାପି ଶକ୍ତିର ଅପଚୟ କରନ୍ତି। ଏସବୁ ସତ୍ତ୍ୱେ ନିଜ ଯେଉଁ ଶକ୍ତି ଅଛି ତ ଅପଚୟ କରନ୍ତି, ନଷ୍ଟ କରନ୍ତି। ଆଉ ସେମାନଙ୍କର କ୍ଷତି ଅପୂରଣୀୟ ବା ଏକ ମହତୀ ବିନଷ୍ଟି। ସେମାନଙ୍କର କ୍ଷତି ଅପୂରଣୀୟ, ଅର୍ଥାତ୍ ସେ କ୍ଷତିକୁ ଆଉ ପୂରଣ କରିହେବନି, ତାହା ମହତି ବିନଷ୍ଟି। ଇଂରେଜୀ ହେଉଛି thrice woe to them, thrice woe to them ପ୍ରଭୁଙ୍କର ଇଂରାଜୀ। ତାକୁ ପ୍ରପତ୍ତି ଟ୍ରାନ୍ସଲେଟ୍ କରିଦେଲେ ସେମାନଙ୍କ ପାଇଁ ଏଇଟା ମହତି ବିନଷ୍ଟି, ଭୟଙ୍କର କ୍ଷତି ସେମାନଙ୍କ ପାଇଁ। ବର୍ତ୍ତମାନ ପୃଥିବୀ ଏହିପରି ଏକ ଦେବମୁହୂର୍ତ୍ତ ମଧ୍ୟ ଦେଇ ଗତି କରୁଛି। ଏକଥା ଶ୍ରୀମା ତାଙ୍କର 1/4/71 ତାରିଖ ବାଣୀରେ ସ୍ପଷ୍ଟ କରିଛନ୍ତି। 71 ମସିହାରୁ ଯେତେବେଳେ କୁହାହେଇଛି ଦେବମୁହୂର୍ତ୍ତ, ବର୍ତ୍ତମାନ ସେ ମୁହୂର୍ତ୍ତ ପରିବର୍ତ୍ତନ ହେଇଯାଇନି। ଦେବ ମୁହୂର୍ତ୍ତ ମାନେ ଗୋଟେ ସେକେଣ୍ଡ ନୁହଁ, ଗୋଟେ ସମୟ କୁହାହେଉଛି। ମୁହୂର୍ତ୍ତ ମାନେ ଆମକୁ ଭାଷାରେ ଯଦି କୁହାଯାଏ ମୁହୂର୍ତ୍ତ କ'ଣ, ଗୋଟିଏ ମୁହୂର୍ତ୍ତ ହେଉଛି ଗୋଟିଏ ସେକେଣ୍ଡ କି ଆହୁରି କମ୍, ଆଖି ପିଛୁଡ଼ାକେ ଗୋଟେ ମୁହୂର୍ତ୍ତ ଚାଲିଯାଏ। କିନ୍ତୁ ସେଇ ମୁହୂର୍ତ୍ତ କଥା କୁହାହେଉନି, ଗୋଟିଏ ମୁହୂର୍ତ୍ତ ସମାନ ଗୋଟେ ସେକେଣ୍ଡ ବୋଲି କୁହାହେଉନି। ଏ ହେଉଛି ସେଇ ମୁହୂର୍ତ୍ତ ଯେଉଁ ଗୋଟେ ପିରିୟଡ଼, ଗୋଟେ ସମୟ ଚାଲିଛି। ଭଗବାନ ଅବତରଣ କରିଛନ୍ତି, ଆମ ମେଳକୁ ଆସିଛନ୍ତି, ଆମ ସାଙ୍ଗରେ ଏଇ ବାୟୁକୁ ନିଶ୍ୱାସ ପ୍ରଶ୍ୱାସ ନେଇଛନ୍ତି। ଆମେ ଆମ ନାକରେ ମଧ୍ୟ ସେହି ପବନ ଗ୍ରହଣ କରୁଛୁ। ଏବେ ବି ପଣ୍ଡିଚେରୀ ଗଲେ ଯେଉଁ ଭୂମି ଉପରେ ଆମେ ଚାଲିବା, ସେଇ ଭୂମି ଉପରେ ଶ୍ରୀ ଅରବିନ୍ଦ ଏବଂ ସୀମା ମଧ୍ୟ ଚାଲିଥିଲେ। କୌଣସି ପୁରାଣର କଥା ନୁହଁ, ଏଇ 60 70 80 ବର୍ଷ ଭିତରର ସବୁ। ତେଣୁ ସେଇ ସମୟ ଯେଉଁ ଦେବମୁହୂର୍ତ୍ତ, ସେ ବର୍ତ୍ତମାନ ବି ଚାଲିଛି, ସରିଯାଇନି। ପୃଥିବୀ ଏହିପରି ଏକ ଦେବମୁହୂର୍ତ୍ତ ମଧ୍ୟ ଦେଇ ଗତି କରୁଛି। ମା ତାଙ୍କର 1/4/71 ତାରିଖ ବାଣୀରେ ଏହାକୁ ସ୍ପଷ୍ଟ କରିଛନ୍ତି। ଆମେମାନେ ଏହି ପ୍ରକାର ଦେବମୁହୂର୍ତ୍ତରେ ଆସି ପହଞ୍ଚିଛୁ, ଯେତେବେଳେ ପୁରାତନ ଭିତ୍ତି ସକଳ ଦୋହଲି ଯାଇଛି ଏବଂ ଗୋଟାଏ ବିରାଟ ବିଶୃଙ୍ଖଳା ଦେଖାଦେଇଛି। କୁହାହେଉଛି ଦେବ ମୁହୂର୍ତ୍ତ, ଭଗବାନଙ୍କ ମୁହୂର୍ତ୍ତ। ଦେବ ମୁହୂର୍ତ୍ତ ମାନେ ଭଗବାନଙ୍କ ମୁହୂର୍ତ୍ତ। ସମୟଟା, the period is God's, the hour of God, ଭଗବାନଙ୍କ ପାଇଁ ସମୟଟା, ତାଙ୍କ ମୁହୂର୍ତ୍ତ। କିନ୍ତୁ ତଥାପି କୁହାହେଉଛି ସେଇ ସମୟରେ ବିରାଟ ବିଶୃଙ୍ଖଳା ଦେଖାଦେଇଛି। ଏ ବିରାଟ ବିଶୃଙ୍ଖଳା ଦେବ ମୁହୂର୍ତ୍ତର ଗୋଟେ ପ୍ରମାଣ ମଧ୍ୟ। ଆମେ ଆଶ୍ଚର୍ଯ୍ୟ ପ୍ରଶ୍ନ କରିବା, ଦେବ ମୁହୂର୍ତ୍ତ ପୁଣି ବିଶୃଙ୍ଖଳା ଦେବ ମୁହୂର୍ତ୍ତର ପ୍ରମାଣ କିପରି? ତାର କାରଣ ହେଉଛି ଆମ ଭିତରେ ଯିଏ ପରିବର୍ତ୍ତନ ପାଇଁ ସମ୍ପୂର୍ଣ୍ଣ ଅସମ୍ମତ, ଯିଏ ରାଜି ନୁହଁ ପରିବର୍ତ୍ତନ ପାଇଁ, ଆଉ ଏଇ ସମୟ ଯେଉଁ ଆସିଛି ସେ ସମୟ ପରିବର୍ତ୍ତନ କରିବା ପାଇଁ ଆସିଛି, ନ୍ୟାଚୁରାଲି କ'ଣ ହେବ? ସ୍ୱାଭାବିକ ଭିତରେ କ'ଣ ହେବ? ଆମ ଭିତରେ ବିଶୃଙ୍ଖଳା ଦେଖାଯିବ। ମୁଁ ରାଜି ନୁହଁ, ହେବାକୁ ପଡ଼ିବ। ନା, ମୁଁ ରାଜି ନୁହଁ, ହେବାକୁ ପଡ଼ିବ। କେମିତି ହେଲେ ହେବାକୁ ପଡ଼ିବ। ଏଇ ସମୟ ଛାଡ଼ିବନି, ଏ ସମୟ ଛାଡ଼ିବନି ଆମକୁ, ତା ମାର୍ଗରେ ତା ବାଟରେ ଆମକୁ ନେଇକି ପରିବର୍ତ୍ତନ କରାଇବ। ସେଥିପାଇଁ ସ୍ୱାଭାବିକ ଭାବରେ ଗୋଟେ ପ୍ରବଳ ବିଶୃଙ୍ଖଳା, ବିରାଟ ବିଶୃଙ୍ଖଳା। କିନ୍ତୁ ଏହା ଏକ ଅପୂର୍ବ ସୁଯୋଗ। ସାଇଡ଼୍ ବାଇ ସାଇଡ଼୍ କଥା କୁହାଯାଉଛି, ସେ କଥା ବି କୁହାଯାଉଛି। ଆମ ଭିତରେ ବିଶୃଙ୍ଖଳା ଦେଖାଦେଉଛି ସେତିକି ବେଳେ ଯେତେବେଳେ ଏକ ସମୟ ଆସି ପରିବର୍ତ୍ତନ କରିବା ପାଇଁ, ଏବଂ ମା କହୁଛନ୍ତି ଏହା ଏକ ଅପୂର୍ବ ସୁଯୋଗ। କାହା ପାଇଁ? କାହା ପାଇଁ ନା ସେଇମାନଙ୍କ ନିମିତ୍ତ ଯେଉଁମାନେ ଆଗକୁ ଲମ୍ଫ ଦେବାକୁ ଚାହାନ୍ତି। ଏଇ ବିଶୃଙ୍ଖଳାକୁ ସେମାନେ ସୁଯୋଗ ଆକାରରେ ନିଅନ୍ତି। ଭାରି ଇଣ୍ଟରେଷ୍ଟିଂ ଲାଗୁନି? ଯେଉଁ ବିଶୃଙ୍ଖଳା ହେଉଛି, ପରିବେଶ ଯେଉଁ ବିଶୃଙ୍ଖଳା ହେଉଛି, ଏ ବିଶୃଙ୍ଖଳାକୁ ଗୋଟେ ସୁଯୋଗ ନେବି। କ'ଣ ସୁଯୋଗ ନେବି ନା ଏକୁ ଏକ ଅପୂର୍ବ ସୁଯୋଗ ସେଇମାନଙ୍କ ନିମିତ୍ତ ଯେଉଁମାନେ ଆଗକୁ ଲମ୍ଫ ଦେବାକୁ ଚାହାନ୍ତି। ଏହି ସମୟରେ ଲମ୍ଫ ଦେବା ପାଇଁ ହିଁ ଆମ ଭିତରେ ଗୋଟେ ବ୍ୟାକୁଳତା ଆସିବ, ଗୋଟେ ଇଚ୍ଛା ଆସିବ ସେଇମାନଙ୍କ ଭିତରେ ଯେଉଁମାନେ ସିଲେକ୍ଟେଡ଼ ଫ୍ୟୁ, ଯେଉଁମାନେ ଚାହିଁବେ ଏଇ ପରିବର୍ତ୍ତନର ସୁଯୋଗ ନେବା ପାଇଁ। ଆଉ ଅଗ୍ରଗତିର ସମ୍ଭାବନା ମଧ୍ୟ ବର୍ତ୍ତମାନ ଅନନ୍ୟ ସାଧାରଣ। ଯେଉଁ ସମୟ ଆସିଛି, ସେ ସମୟରେ ବିଶୃଙ୍ଖଳା ଯେତିକି ସ୍ୱାଭାବିକ, ବିଶୃଙ୍ଖଳା ଯେମିତି ହେଉଛି, ସେତିକି ବେଳେ ମଧ୍ୟ ଗୋଟାଏ ଅତ୍ୟନ୍ତ ଅନନ୍ୟ ସାଧାରଣ ଅଗ୍ରଗତିର ସମ୍ଭାବନା ଅଛି। ଅନନ୍ୟ ସାଧାରଣ, ଅନପାରାଲାଲ, ସ୍ୱାଭାବିକ ନୁହଁ। ସ୍ୱାଭାବିକ ତ ସାଧାରଣ ବୋଲି କୁହାହେଉଛି, ଏ ଅନନ୍ୟ। ସେତିକିବେଳେ ଏଇଟା ଅଗ୍ରଗତିର ସମ୍ଭାବନା ବହୁତ ବେଶୀ। ବର୍ତ୍ତମାନ ଆମର ସାଧନାରେ ବା ଆମ ଚେତନାରେ ଅଗ୍ରଗତିର ସମ୍ଭାବନା ବହୁତ ବେଶୀ। କାହା ପାଇଁ? କାହା ପାଇଁ? ସମସ୍ତେ ଆସି ବଳ ହେବ, ସମସ୍ତଙ୍କ ପାଇଁ ହେବ ନାହିଁ, ସେମିତି ନୁହଁ। ତମେ ଯଦି ଚାହୁଁଛ ଭବିଷ୍ୟତ ଦିଗ ଗୋଟେ ଲମ୍ଫ ପ୍ରଦାନ କରିବା ପାଇଁ, ତମେ ଚାହୁଁଛ ଭବିଷ୍ୟତକୁ ଲମ୍ଫ ଦେବା ପାଇଁ, ତାହେଲେ ତୁମ ପାଇଁ ଏଇଟା ଅନନ୍ୟ ସାଧାରଣ ସୁଯୋଗ। ଯଦି ଛାଡ଼ିଦେବା, ପ୍ରକୃତି ଉପରେ ସବୁ ଛାଡ଼ିଦେବା, ପ୍ରକୃତି ଯେଉଁ ଧାରାରେ ପରିବର୍ତ୍ତନ କରୁଛି ମୋର ବି ସେଇ ଧାରାରେ ପରିବର୍ତ୍ତନ କରିବ, ତାହେଲେ ତୁମେ ସେମିତି ଅନାଦିକାଳ ଯାଏ ପଡ଼ିକି ରହିଥିବ। ଏ ବିଶୃଙ୍ଖଳାର କୌଣସି ସୁଯୋଗ ତୁମେ ନେଇପାରିବନି। ବିଶୃଙ୍ଖଳାର ସୁଯୋଗ ନୁହେଁ, ଅପୂର୍ବ ସୁଯୋଗ ବୋଲି ମା କହୁଛନ୍ତି, ତୁମେ କୌଣସି ସୁଯୋଗ ନେଇପାରିବନି। ତେଣୁ ମା ପଚାରିଲେ ଶେଷରେ, ତୁମେ କ'ଣ ସେମାନଙ୍କ ମଧ୍ୟରୁ ଜଣେ ନୁହଁ ଯେ ଏହି ମୁହୂର୍ତ୍ତର ସୁଯୋଗ ଗ୍ରହଣ କରିବ? ମା ବାଧ୍ୟ କରନ୍ତିନି। ମା କହିଛନ୍ତି, ବହୁତ ସମୟରେ କହିଛନ୍ତି, ମୁଁ କାହାକୁ ବାଧ୍ୟ କରେନି। ହୁତା ଯେତେବେଳେ ମାଆଙ୍କୁ କହିଲେ ଯେ ତମେ କହିଦେଉନା ଏ କଥା, ମା କହିଲେ ମୁଁ କହିଲେ ଭାରି ଅସୁବିଧା ହେବ, କାରଣ ମୁଁ ଯଦି ଗୋଟେ କିଛି କହିବି ତା ଯଦି ମାନି ନିଆ ନଯାଏ ତାହେଲେ ତା ବହୁତ କ୍ଷତି କରିବ। ତେଣୁ ମୁଁ କହିଦିଏ, ଯାହାର ଇଚ୍ଛା ସେ ଦିଏ, ଯାହାର ଇଚ୍ଛା ସେ ଗ୍ରହଣ କରେ, ଇଚ୍ଛା ନାହିଁ ଗ୍ରହଣ କରେନି, ମୁଁ କାହାକୁ ବାଧ୍ୟ କରେନି। ଏଠି କିନ୍ତୁ ମା ପଚାରୁଛନ୍ତି, ତୁମେ କ'ଣ ସେମାନଙ୍କ ମଧ୍ୟରୁ ଜଣେ ନୁହଁ ଯେ ଏଇ ମୁହୂର୍ତ୍ତର ସୁଯୋଗ ଗ୍ରହଣ କରିବ? ମା କହୁନାହାନ୍ତି ତୁମେ ସେମାନଙ୍କ ମଧ୍ୟରୁ ଜଣେ ନିଶ୍ଚୟ ଯେ ସୁଯୋଗ ଗ୍ରହଣ କରିବ। ମା କହେ ତୁମେ ସେଇମାନଙ୍କ ମଧ୍ୟରୁ ଜଣେ ନୁହଁ। କିଏ ମା ପଚାରୁଛନ୍ତି ସ୍ୱୟଂ ଦିବ୍ୟଜନନୀ, କିଏ କହିବ ନାଇଁ ମା ମୋର ଦରକାର ନାହିଁ। ଆମେ ଏବେ ଭାବୁଛୁ ମା ତ ନିଶ୍ଚୟ କେଉଁଠି ସୂକ୍ଷ୍ମରେ ଅଛନ୍ତି, ଆମ ଭିତରେ ଟିକେ ସେଇଭଳିଆ କହନ୍ତିନି ତମେ ବାବୁ ରାଜି ତ? ଆମେ ତ ବ୍ୟାକୁଳ ମାଆଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ, ସମସ୍ତେ ଯିଏ ଯେଉଁଠି ସମସ୍ତେ ବିକଳ। ଯେ ମା କହିବେ ଏ ସୁଯୋଗରେ ଅଂଶଗ୍ରହଣ କରିବ କି, ଏଥିରେ ଅଂଶଗ୍ରହଣ କରିବ କି? ଆଉ କହିବାକୁ ଅଛି ମା, ଆଉ ପଚାରିବାକୁ ଅଛି, କ'ଣ କରିବାକୁ ପଡ଼ିବ କୁହ, ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏଇ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ। ଏ ବିଶୃଙ୍ଖଳା ଭିତରୁ ଗୋଟେ ସୁଯୋଗ, ଚରମ ସୁଯୋଗ ବାହାର କରିନେବା ପାଇଁ। ତୁମେ କ'ଣ ସେମାନଙ୍କ ମଧ୍ୟରୁ ଜଣେ ନୁହଁ ଯେ ଏ ମୁହୂର୍ତ୍ତର ସୁଯୋଗ ଗ୍ରହଣ କରିବ? ଅବଶ୍ୟ ମା, ନିଶ୍ଚୟ ଆମେ ସେଇ, ମୁଁ ତ ନିଶ୍ଚୟ ବୋଲି କହିବି, ଆମେ ସମସ୍ତେ ନିଶ୍ଚୟ ନିଶ୍ଚୟ କହିବା, ଆମେ ସମସ୍ତେ ସେଇଥିରେ ଜଣେ। ମା ଯେଉଁମାନଙ୍କୁ ଖୋଜୁଛନ୍ତି ଯେ କି ମୁହୂର୍ତ୍ତର ସୁଯୋଗ ଗ୍ରହଣ କରିବ। ଦେବ ମୁହୂର୍ତ୍ତ ସବୁବେଳେ ଆସେ ନାହିଁ, କେତେବେଳେ କେମିତି ଦେବ ମୁହୂର୍ତ୍ତ ଆସେ। ଦେବ ମୁହୂର୍ତ୍ତ ଆସିଛି, କ୍ରିୟା କରୁଛି ସଂସାରରେ, ବ୍ୟାପକ ଭାବରେ କ୍ରିୟା କରୁଛି। ଏବଂ ମା ସେତେବେଳେ ଆମକୁ ପ୍ରଶ୍ନ କରୁଛନ୍ତି, ତୁମେ ସେ ସୁଯୋଗ ଗ୍ରହଣ କରିବନି ଦେବ ମୁହୂର୍ତ୍ତର? ଆମେ କହିବା ୟେସ୍ ମଦର, ହଁ ମା, ମୁଁ ସେମାନଙ୍କ ଭିତରୁ ଜଣେ। ସମସ୍ତେ ଆମେ କହିବା, କାରଣ ମାଆଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଏଇ ଜନ୍ମରେ ହିଁ ପ୍ରାପ୍ତ ହେଇଛି। ଆର ଜନ୍ମ କଥା ଆମେ କହିପାରିବୁନି କ'ଣ ହେବ କ'ଣ ନାହିଁ। ଏଇ ଜନ୍ମରେ ଆମକୁ ସେ ସୌଭାଗ୍ୟ ପ୍ରାପ୍ତ ହେଇଛି ମାଆଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରିବା।
ଆଉ ମାଆଙ୍କୁ ପଚାରିଲେ, ମା ପଚାରୁଛନ୍ତି, ୟେସ୍ କହିବାନି? ମାଆଙ୍କ ସେ ମେସେଜ ଅଛି, "Are you ready? Will you help?" ମା କେତେ କଥା କହିଛନ୍ତି ମଣିଷମାନଙ୍କୁ। ସବୁବେଳେ ପାଟିରୁ ମାଆଙ୍କ ପ୍ରଶ୍ନ ସରୁ ସରୁ "Yes, yes Mother, I am ready. Take me, use me." ହଁ ମା, ମୁଁ ପ୍ରସ୍ତୁତ, ମୋତେ ନିଅ, ବ୍ୟବହାର କର। Will you help? Of course, of course, will you help? ମା ଥରେ କହୁଛନ୍ତି, ତୁମେ ସାହାଯ୍ୟ କରିବ କି? ମା, ନିଶ୍ଚୟ ମୁଁ କରିବି, ମୋତେ କ'ଣ କରିବାକୁ ପଡ଼ିବ କୁହ। ତେଣୁ ଆମେ ଏ କାର୍ଯ୍ୟରେ ଅଂଶଗ୍ରହଣ କରିବା। ମା ଯେଉଁ କହିଲେ ତୁମେ ସେମାନଙ୍କୁ ଜଣେଇନୁ, ମୁଁ ନିଶ୍ଚୟ ଜଣେ ମା, ଯିଏକି ଏଇ ମୁହୂର୍ତ୍ତର ସୁଯୋଗ ଗ୍ରହଣ କରିବ। ଏ କଥା ସତ୍ୟ ଯେ ଆଗାମୀ କାଳ ଯେପରି ଭୟଙ୍କର, ସେପରି ଅପ୍ରତ୍ୟାଶିତ। ଭୟଙ୍କରଟା ହେଉଛି ନେଗେଟିଭ୍, ଅପ୍ରତ୍ୟାଶିତ ହେଉଛି ପଜିଟିଭ୍। ଯେତିକି ଭୟଙ୍କର ସେତିକି ଅପ୍ରତ୍ୟାଶିତ। ଅର୍ଥାତ୍ ଦୁର୍ଘଟଣା ଇତ୍ୟାଦି ଇତ୍ୟାଦି ଯେତେ ସ୍ୱାଭାବିକ ଲାଗିବ, ସେମିତି ମଧ୍ୟ ତା ମଧ୍ୟରେ ଗୋଟେ ପରିବର୍ତ୍ତନ, ପ୍ରବଳ ପରିବର୍ତ୍ତନର ସମ୍ଭାବନା ଅଛି, ଯାହାକୁ କହୁଛି ଅପ୍ରତ୍ୟାଶିତ। ତମେ ତାକୁ ଆଶା କରିନଥିବ, ଅନଏକ୍ସପେକ୍ଟେଡ଼ ବୋଲି ଇଂରାଜୀରେ। ଅପ୍ରତ୍ୟାଶିତ ଇଂରାଜୀ ହେଉଛି ଅନଏକ୍ସପେକ୍ଟେଡ଼। The hour of ଗଡ଼ର ଲାଷ୍ଟ ଲାଇନ୍ଟା, "Because this is the hour of the unexpected." କାରଣ ଏ ହେଉଛି ଅପ୍ରତ୍ୟାଶିତଙ୍କ ମୁହୂର୍ତ୍ତ। ଆମକୁ କେତେବେଳେ ଆସି ଉଠେଇବେ, ଆମ ଭିତରେ କ'ଣ ପ୍ରସ୍ତୁତ ହେଉଛି ଆମେ କେହି ଜାଣିନୁ। ଆମେ ଖୁସିରେ ଗୋଟେ ମା କାମରେ ଅଂଶଗ୍ରହଣ କରୁଛୁ, ତାଙ୍କ ସନ୍ତାନ ହିସାବରେ ଜୀବନ ଧନ୍ୟ ହୋଇଯାଇଛି ଏବଂ ନିଜକୁ କୃତକୃତ୍ୟ ମନେ କରୁଛୁ, ତାଙ୍କ କାମରେ ଅଂଶଗ୍ରହଣ କରିଛୁ। କିନ୍ତୁ ଏତେ ଅପ୍ରତ୍ୟାଶିତ ଯେ ତାଙ୍କ କଥା ସେ ଆଗରୁ ନୋଟିସ୍ ପଠାଇବେନି, ଆଗରୁ ମେସେଜ ପଠାଇବେନି, କାହାକୁ ଖବର ଦେବେନି, ଟେଲିଫୋନ୍ କରିବେନି, ହ୍ୱାଟ୍ସଆପ୍ କରିବେନି, ଭଗବାନ ଭୁସ୍କିନି ପଶି ଆସିବେ, ହଠାତ୍ ଆସିବେ, ଆମର ସମସ୍ତ ଚେତନା ପରିବର୍ତ୍ତନ କରିଦେବେ। ଏ ହେଉଛି ଅପ୍ରତ୍ୟାଶିତଙ୍କ ସମୟ। ଏକଥା ସତ୍ୟ ଯେ ଆଗାମୀ କାଳ ଯେପରି ଭୟଙ୍କର, ସେପରି ଅପ୍ରତ୍ୟାଶିତ। ଯେଉଁମାନେ ଅକୁଣ୍ଠ ଚିତ୍ତରେ, କୌଣସି କୁଣ୍ଠା ନଥାଏ, ୟେସ୍ ନୋ, ହଁ ହଁ, ନା ନା, ଏ ହେଉଛି କୁଣ୍ଠା। କେତେବେଳେ ହଁ କହୁଛି, କେତେବେଳେ ପୁଣି ହଁ କହୁନି, ନାହିଁ କହିଦେଉଛି। ସେମିତି ନୁହଁ, ଅକୁଣ୍ଠ ଚିତ୍ତରେ ଯାହା ମୋ ପାଇଁ କହିବ, ଯାହା ମୋତେ ନିର୍ଦ୍ଦେଶ ଦେବ, ମୁଁ ନିଶ୍ଚୟ କହିବି। ଅକୁଣ୍ଠ ଚିତ୍ତରେ, ବିନା ଦ୍ୱିଧାରେ, ସନ୍ଦେହ ନାହିଁ। ଦ୍ୱିଧା ମାନେ ଭିତରେ ଗୋଟେ ସନ୍ଦେହ, ସଂଶୟ, ସେମିତି କିଛି ନାହିଁ। ଏକ ସତ୍ୟ ଓ ଆଲୋକ ଦ୍ୱାରା ଅନୁପ୍ରେରିତ ହୋଇ ବିଶାଳ ସମୁଦ୍ର ଗର୍ଭରେ ଲମ୍ଫ ପ୍ରଦାନ ତୁଲ୍ୟ ଆଗାମୀ ଯୁଗ ମଧ୍ୟରେ ଲମ୍ଫ ପ୍ରଦାନ କରିବେ, ସେଇମାନେ ସେଇ ମହାନ ସ୍ୱର୍ଣ୍ଣମୟ ଦିବ୍ୟ ଯୁଗର ଅଧିକାରୀ ହେବେ। ମା, ମୋତେ ନିଅ। Take me, Mother, use me in your work. ମା, ମୋତେ ନେଇଯାଅ, ତୁମ କାର୍ଯ୍ୟରେ ବ୍ୟବହାର କର। ଏ ଯେଉଁ ସାଗର ଭିତରକୁ ଲମ୍ଫ ପ୍ରଦାନ କରିବାର ଅର୍ଥ ହେଉଛି, ଯେଉଁ ବିରାଟ ମହାସାଗର ପରିବର୍ତ୍ତନ, ଯେଉଁ ସାଗର ସବୁଆଡ଼େ ଖେଳି ଚାଲିଛି, ସେଇଥିରେ ତା ଭିତରୁ ଲମ୍ଫ ପ୍ରଦାନ କରିବ। ଯେଉଁମାନେ ଅକୁଣ୍ଠ ଚିତ୍ତରେ ବିନା ଦ୍ୱିଧାରେ ଏକ ସତ୍ୟ ଓ ଆଲୋକ ଦ୍ୱାରା ଅନୁପ୍ରେରିତ ହୋଇ, ଅହଙ୍କାର ଦ୍ୱାରା ଅନୁପ୍ରେରିତ ନୁହଁ, ଅହଙ୍କାର ଦ୍ୱାରା ଅନୁପ୍ରେରିତ ହୋଇ କେବେ ବି ଜଣେ ଏକଥା କରିପାରିବନି। ସତ୍ୟ ଏବଂ ଆଲୋକ ଦ୍ୱାରା ଅନୁପ୍ରେରିତ ହୋଇ ବିଶାଳ ସମୁଦ୍ର ଗର୍ଭରେ ଲମ୍ଫ ପ୍ରଦାନ ତୁଲ୍ୟ, ଯେମିତି ସମୁଦ୍ର ଭିତରକୁ ଡେଇଁବାକୁ ପଡ଼େ ସମୁଦ୍ରକୁ, ଠିକ୍ ସେମିତି ଆଗାମୀ ଯୁଗ ମଧ୍ୟରେ ଲମ୍ଫ ପ୍ରଦାନ କରିବେ। ଏଇ ଯେଉଁ ଲମ୍ଫ ପ୍ରଦାନ କରିବା ହେଉଛି ଚେତନା ସ୍ତରରେ ତା ଭିତରେ ପ୍ରବେଶ କରିବା। ଆଗାମୀ ଯୁଗରେ କ'ଣ ଘଟିବ କ'ଣ ନାହିଁ, ମା କହିଛନ୍ତି, I have no idea, କ'ଣ ହେବ କ'ଣ ନାହିଁ ମୁଁ କହିପାରିବିନି, but I be with, ମୁଁ ତୋ ସାଙ୍ଗରେ ଥିବି। ତେଣୁ ଆଗାମୀ ଯୁଗ ପାଇଁ ଯେଉଁ ଲମ୍ଫ ପ୍ରଦାନ କରିବା, ସେମାନେ ସେ ମହାନ ସ୍ୱର୍ଣ୍ଣମୟ ଦିବ୍ୟ ଯୁଗର ଅଧିକାରୀ ହେବେ। ଏଥିରେ ଅନ୍ୟ କୌଣସି କ୍ୱାଲିଫିକେସନ୍, ଆବିଲିଟି, ପସିବିଲିଟି କାହା ଭିତରେ କ'ଣ ଏସବୁ ଆଲୋଚନା କରାଯାଉନି। ତମେ ସେଇ ସାଗରକୁ ଲମ୍ଫ ଦେବା ଭଳି ନୂତନ ଆଗାମୀ ଯୁଗ ମଧ୍ୟକୁ ଲମ୍ଫ ଦେବ। ଆଗାମୀ ଯୁଗ ଏକ ବିରାଟ ପରିବର୍ତ୍ତନ ନେଇକି ଆସୁଛି ଏବଂ ସେଇ ପରିବର୍ତ୍ତନରେ ମୁଁ ଅଂଶଗ୍ରହଣ କରିବି, ସେଇ ପରିବର୍ତ୍ତନରେ ମୁଁ ଅଂଶଗ୍ରହଣ କରିବି।
ଯଦି ତୁମେ ତା ଭିତରେ ଲମ୍ଫ ପ୍ରଦାନ କରିବ, ତାହେଲେ ତୁମେ ହିଁ ସେ ଦିବ୍ୟ ଯୁଗର ଅଧିକାରୀ ହେବ। ତେଣୁ ଦିବ୍ୟ ଯୁଗର ଅଧିକାରୀ ହେବା ପାଇଁ ସର୍ତ୍ତ କ'ଣ ହେଲା? କୌଣସି ଗୋଟେ ସତ୍ୟ ଆଲୋକ ଦ୍ୱାରା ଅନୁପ୍ରେରିତ ହେଇ ଆସିଥିବ, ଗୋଟେ ସତ୍ୟ ଆଲୋକ ଦ୍ୱାରା ଅନୁପ୍ରେରିତ ହେଇ ଆସିଥିବ। ଏବଂ ସେ ସତ୍ୟ ଆଲୋକ ଦ୍ୱାରା ଅନୁପ୍ରେରିତ ହେଲେ କ'ଣ ହେବ ନା, ଭବିଷ୍ୟତରେ କ'ଣ ହେବ ଗୋଟେ ସନ୍ଦେହ ଥିବ। ମା କହୁଛନ୍ତି ସାଙ୍ଗରେ ଥିବେ, ସତ୍ୟରେ ସାଙ୍ଗରେ ଥିବେ କି ନାହିଁ, କ'ଣ ଗୋଟେ ଅସୁବିଧା କାଳେ ହେଇଯିବ। ଏ ସତ୍ୟ ଆଲୋକରୁ ଅନୁପ୍ରେରିତ ହେଲେ ଏମିତି କିଛି ଚିନ୍ତା ଆସିବନି, କିଛି ଚିନ୍ତା ଆସିବନି। ଧରନ୍ତୁ ମୁଁ ଜଣକୁ ପଠେଇଲି ଜଣଙ୍କ ପାଖକୁ, ତାଙ୍କର କାମ ଅଛି, ମୋତେ କହିଲେ ମୁଁ ତାଙ୍କ ପାଖକୁ ଯିବି, ଆପଣ ଫୋନ୍ କରିଦେବେ। ମୁଁ ଫୋନ୍ କରି କହିଲି ଜଣକୁ ପଠେଇଛି, ଟିକେ ତାକୁ ବୁଝିବ ତାଙ୍କ କଥା, ଦେହ ପା କଥା ହେଇଥିବ, ଡାକ୍ତରଙ୍କ ପାଖକୁ ଯାଇଥିବେ କ'ଣ ଗୋଟେ। ସିଏ ଗେଟ୍ ପାଖରେ ବସିକି ଅପେକ୍ଷା କରିଥିବେ, ସେ ଆସିନାହାନ୍ତି, କ'ଣ ଭାବୁଥିବେ? ଏତେ ଡେରି ହେଲାଣି, କାଳେ ସିଧା ହସ୍ପିଟାଲ ପଳେଇବେ, ଦେଖା ହେବ କି ନ ହେବ, କାଳେ କ'ଣ ହେବ କ'ଣ ନାହିଁ। ଭାଇ ତ କହିଦେଇଛନ୍ତି, ଫୋନ୍ କରିଦେଇଛନ୍ତି, କିନ୍ତୁ କ'ଣ ହେବ? ଅର୍ଥାତ୍ ତୁମେ ଗୋଟେ କନଫିଡେଣ୍ଟଲି ଯାଇନାହଁ। ଯଦି ସତ୍ୟ ଏବଂ ଆଲୋକ ଦ୍ୱାରା ଅନୁପ୍ରେରିତ ହେଇଥିବ, ଏକାଧିକ ଘଣ୍ଟା ଘଣ୍ଟା କାଳ ବସିଥିଲେ ବି କିଛି କ୍ଳାନ୍ତି ନାହିଁ, ଅବସୋସ ନାହିଁ, ଅଶାନ୍ତି ନାହିଁ, ସନ୍ଦେହ ନାହିଁ, ସଂଶୟ ନାହିଁ, କିଛି ନାହିଁ, ନିଶ୍ଚୟ ଦେଖାଅ, ଆସିବେ ତ ନିଶ୍ଚୟ। କାରଣ ତୁମେ ସତ୍ୟ ଆଉ ଆଲୋକ ଦ୍ୱାରା ଅନୁପ୍ରେରିତ ହେଇଛ। ସେଇ ସତ୍ୟ ଆଲୋକ ଦ୍ୱାରା ଯଦି ଅନୁପ୍ରେରିତ ହେଇଥିବ, ତାହେଲେ ତୁମେ ଦିବ୍ୟ ଯୁଗର ଅଧିକାରୀ ହେବ। ଏଇଟା ହେଉଛି ସର୍ତ୍ତ। ଆଗାମୀ ଯୁଗ ହେବ ମାନସୋତ୍ତର ଅତିମାନସ ଯୁଗ ଏବଂ ଏହି ଯୁଗରେ ମନୁଷ୍ୟର ଚେତନା ଏକ ନୂତନ ପାବଚ୍ଛକୁ ଉଠିଯିବ। ଆଗାମୀ ଯୁଗ ହେବ ମାନସ ଉତ୍ତର, ମାନେ ମନରୁ ଉର୍ଦ୍ଧ୍ୱ, ମନରୁ ଉର୍ଦ୍ଧ୍ୱ ଅତିମାନସ ଯୁଗ ଏବଂ ଏହି ଯୁଗରେ ମନୁଷ୍ୟର ଚେତନା ଏକ ନୂତନ ପାବଚ୍ଛକୁ ଉଠିଯିବ। ମନୁଷ୍ୟ ଚେତନା ମନ ଚେତନାରେ ଅଛି, ଅତିମାନସ ଚେତନା ଉଠିଯିବ, ଆଉ ଗୋଟେ ପାବଚ୍ଛ, ମନର ଉର୍ଦ୍ଧ୍ୱ ଅତିମାନସ ଚେତନା ଉଠିଯିବ। ଏବଂ ଏହି ଯୁଗରେ ମନୁଷ୍ୟ ଚେତନାକୁ ନୂତନ ପାବଚ୍ଛକୁ ଉଠିଯିବ। ମନୁଷ୍ୟର ପ୍ରକୃତି ଏବଂ ଜୀବନଧାରା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବ ଏବଂ ସେ ଦିବ୍ୟ ମାନବ ହୋଇ ଉଠିବ। ଏଇ ପାବଚ୍ଛରେ, ଯେଉଁ ପାବଚ୍ଛରେ ବର୍ତ୍ତମାନ ଅଛି, ଏଇ ପାବଚ୍ଛରେ ଯାହା ହେବା କଥା ହେଇସାରିଥିଲା, ପ୍ରାୟ ହେଇସାରିଲାଣି କହିଲେ ଚଳେ। ନୂତନ ପାବଚ୍ଛକୁ ଯଦି ଦେବ, ଆଉ ଗୋଟେ ଉର୍ଦ୍ଧ୍ୱତନ ପାବଚ୍ଛକୁ ଯଦି ସେ ଯିବ, ସେତେବେଳେ ସେ ଜୀବନଧାରା ତାର ପ୍ରକୃତି ଏବଂ ଜୀବନଧାରା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବ ଏବଂ ସେ ଦିବ୍ୟ ମାନବ ହେବ, ଅତିମାନବ, ଅତିମାନବ ସେ ହୋଇଉଠିବ ସେତିକିବେଳେ। ଆଉ ଗୋଟେ ପାବଚ୍ଛ ଉର୍ଦ୍ଧ୍ୱକୁ ଯିବା ଦରକାର। ଏଥିନିମିତ୍ତ କ୍ରମଶଃ ପୃଥିବୀ ପ୍ରସ୍ତୁତ ହୋଇ ଉଠୁଛି। ଉଚ୍ଚତର ସତ୍ୟ ଓ ଆଲୋକ ନିଜକୁ ଧୀରେ ଧୀରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛି। ଉଚ୍ଚତର ସତ୍ୟ ଆଲୋକ, ଅତିମାନସ ଚେତନା, ଅତିମାନସ ଶକ୍ତିର, ଅତିମାନସ ଚେତନାର ସତ୍ୟ ଓ ଆଲୋକ ଧୀରେ ଧୀରେ ପ୍ରତିଷ୍ଠା ହେବାକୁ ଚେଷ୍ଟା କରୁଛି। ସତ୍ୟ ଓ ଆଲୋକର ଚାପରେ ବର୍ତ୍ତମାନ ପୃଥିବୀ ଅତିଷ୍ଠ ଓ ଅସ୍ଥିର ହୋଇପଡ଼ୁଛି। ଏ ପୃଥିବୀର ଯେଉଁ ଅସ୍ଥିରତା ଆଉ ଯେଉଁ ଅତିଷ୍ଠ ହେଉଛି, ତାର କାରଣ ନୁହଁ ରାକ୍ଷସମାନେ ଗଣ୍ଡଗୋଳ କରୁଛନ୍ତି, ନିଜ ନିଜ ଝଗଡ଼ା ଗଣ୍ଡଗୋଳ ନାହିଁ, ସେମିତି ନୁହଁ। ସତ୍ୟ ଆଉ ଆଲୋକ ତାର ଚାପ, ସତ୍ୟ ଆଲୋକ ଚାପରେ ପୃଥିବୀ ଅସ୍ଥିର ହେଇଯାଉଛି, କାରଣ ସମ୍ଭାଳି ପାରୁନି ପୃଥିବୀ, ସମ୍ଭାଳି ପାରୁନି ସତ୍ୟ ଆଲୋକରେ ଏମିତି ଚାପରେ। ଧୀରେ ଧୀରେ ପ୍ରସ୍ତୁତ ହେଉଛି ଏବଂ ଟଲରେଟ୍ କରି ସହିକି ଆସ୍ତେ ଆସ୍ତେ ପ୍ରସ୍ତୁତ ହେଉଛି। ଅସ୍ଥିରତାର କାରଣ ଅସତ୍ୟ ଓ ମିଥ୍ୟାର ପ୍ରାବଲ୍ୟ ନୁହେଁ, ବରଂ ସତ୍ୟ ଆଲୋକର ପ୍ରାବଲ୍ୟ। ମୁଁ ଯାହା କହିଲି, ଅସ୍ଥିରତା କାରଣ କୌଣସି ଅସୁର ରାକ୍ଷସ ଦ୍ୱନ୍ଦ୍ୱ ନୁହଁ, ଝଗଡ଼ା ନୁହଁ, ଗଣ୍ଡଗୋଳ ନୁହଁ, ଘୋଘା ନୁହଁ। ଅସ୍ଥିରତାର କାରଣ ଅସତ୍ୟ ମିଥ୍ୟାର ପ୍ରାବଲ୍ୟ ନୁହେଁ, ବରଂ ସତ୍ୟ ଆଲୋକର ପ୍ରାବଲ୍ୟ। ସତ୍ୟ ଆଲୋକର ପ୍ରାବଲ୍ୟ ଫଳରେ ଅସ୍ଥିରତା ଦେଖାଦେଇଛି। ଦୁଇଟି ପରସ୍ପର ବିରୋଧୀ ଶକ୍ତି ମଧ୍ୟରେ ପ୍ରବଳ ସଂଘର୍ଷ ଓ ସଂଗ୍ରାମ ଚାଲିଛି। ଦୁଇଟି ପରସ୍ପର ବିରୋଧୀ ଶକ୍ତି, ଗୋଟେ ଅହଙ୍କାରର ଶକ୍ତି ଆଉ ଗୋଟେ ଆଲୋକର ଶକ୍ତି, ସତ୍ୟ ଆଲୋକର ଶକ୍ତି ଆଉ ଗୋଟେ ଅହଙ୍କାରର ଶକ୍ତି। ପରସ୍ପର ବିରୋଧୀ ଶକ୍ତି ମଧ୍ୟରେ ପ୍ରବଳ ସଂଘର୍ଷ ସଂଗ୍ରାମ ଚାଲିଛି। ଆଲୋକ ସତ୍ୟର ଯେ ବିଜୟ ସୁନିଶ୍ଚିତ ଏବଂ ଜଡ଼ ଓ ଆସୁରିକ ଶକ୍ତିର ଯେ ରୂପାନ୍ତର ନିଶ୍ଚିତ, ଏହା ନିଃସନ୍ଦେହ। ଏ ଯେଉଁ ଅହଙ୍କାର କୁହାହେଲା, ଏ ହେଉଛି ଆସୁରିକ ଶକ୍ତି। ଜଡ଼ ଏବଂ ଆସୁରିକ ଶକ୍ତି, ଏମାନଙ୍କ ସହିତ ଆଲୋକ ଓ ସତ୍ୟର ଦ୍ୱନ୍ଦ୍ୱ ସଂଗ୍ରାମ ଚାଲିଛି ଏବଂ ଶେଷରେ କ'ଣ ହେବ? ଆଲୋକ ସତ୍ୟର ଯେ ବିଜୟ ସୁନିଶ୍ଚିତ, ଆଲୋକ ସତ୍ୟର ବିଜୟ ଯେ ସୁନିଶ୍ଚିତ ଏବଂ ଜଡ଼ ଓ ଆସୁରିକ ଶକ୍ତିର ଯେ ରୂପାନ୍ତର, ତାର ବିଜୟ ମାନେ ଆର ରୂପାନ୍ତର। ସତ୍ୟ ଓ ଆଲୋକର ବିଜୟ ହିଁ ଆସୁରିକ ପ୍ରକୃତିର ବା ଜଡ଼ର ରୂପାନ୍ତର। ଏ ରୂପାନ୍ତରିତ ହେବ, ଏଇଟା ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ସରିଲା, ଆଜି ସରିଲା ଏଇଟା। ଆମେ ଆସନ୍ତାକୁ ପଢ଼ିବା 1971 ଅଗଷ୍ଟ ମାସ। ପ୍ରାର୍ଥନା, ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମର କାର୍ଯ୍ୟର ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ପ୍ରସ୍ତୁତ ହୋଇ ଉଠନ୍ତି ଯେମର ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.